ଜ୍ୱାଇଁଙ୍କ ହାତ ଗୋଡ଼କୁ ଗଛରେ ବାନ୍ଧି ମାଡ଼ ମାରିବା ପରେ ଏବେ ଥାନାରେ ଏତଲା ଦେଇଛନ୍ତି ଶ୍ୱଶୁର ଘର ଲୋକେ। ଆଉ ଏଭଳି ଏକ ଘଟଣା ଘଟିଥିଲା ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ତାଳୁଆ ବାଲିକୁଦା ଗାଁରେ। ଗୋଟିଏ ପଟେ ମାଡ଼ ମାରୁଥିବା ବେଳର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ଜ୍ୱାଇଁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଏବେ ଶ୍ୱଶୁର ଘର ଲୋକେ। ସୂଚନା ଅନୁସାରେ ବିବାହ ପରଠାରୁ କେଶବ ଓ ହିରଣ୍ୟମୟୀଙ୍କ ମଧ୍ୟରେ ବିଭିନ୍ନ କାରଣ ପାଇଁ ପାରିବାରିକ କଳହ ଲାଗି ରହୁଥିଲା। ସ୍ୱାମୀ ମଦ୍ୟପାନ କରି ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା ହିରଣ୍ୟମୟୀ ଅଭିଯୋଗ କରୁଥିବା ବେଳେ କେଶବ କିନ୍ତୁ ଅନ୍ୟ କିଛି କହିଛନ୍ତି। ହିରଣ୍ୟମୟୀ ବିଭିନ୍ନ ସମୟରେ ବାପ ଘରକୁ ପଳାଉଥିବା କଥା ଅଭିଯୋଗ କରିଛନ୍ତି କେଶବ।
ମୋ ପରିଚୟ, ମୁଁ ବୁଢ଼ୀ ମା'। ମୋତେ ଡାକିଲା, ମୁଁ ଉଠିଲିନି। ମୁଁ ବସିକି ରହିଛି, ମୁଁ ଉଠି ପାରୁନି। ମୋତେ କ'ଣ କଲା, ଚାପୁଡ଼ାଟେ ପକେଇଲା।
ସେ କିଏ ପକେଇଲା?
ନାତୁଣୀ ଜ୍ୱାଇଁ।
ନାତୁଣୀ ଜ୍ୱାଇଁ ପକେଇଲା?
ପକେଇଲା। ମୁଁ ଛାନିଆ ହେଇକି ଉଠି ପଡ଼ି ଦେଖିଲା ବେଳକୁ ସେ ତାର ଦୌଡ଼ିକି ପଳଉଛି। ଏଠୁ ପଳଉଛି, ତାଙ୍କର ନାଗିଲେ ଧରାଧରି, ଆଉ ନାତି ପୁଅ ସବୁ ଘେରିଗଲେ। ଆଉ
ପଡ଼ିଲେ ଆପଣଙ୍କର କିଛି କ୍ଷତି ହେଇଛି କି?
ନା, ମୋ କ୍ଷତି ହେଇନି। ମୁଁ ଏଇଠି ବଇଛି, ମୋତେ ଏମିତି ପେଲିଦେଲା। ମୁଁ କହିଲି, ମୋତେ କ'ଣ ଏମିତି ପେଲି ଦେଉଛି? ମୋତେ କାହିଁ ଏମିତି ପେଲି?
କ'ଣ ସେ ମଦ ପିଇକି ଆସିଥିଲେ?
ହଁ, ମଦ ପେଟ। ମୁଁ କହିଲି, ମୁଁ ତ ଥରୁଛି। ମୁଁ ମଦ ଲୋକ ଦେଖିଲେ ମୁଁ ଥରେ, କେଉଁଠିକି ମୁଁ ଯାଏ ନା। ମୋତେ 80 ବର୍ଷ ହେଲାଣି, ମୁଁ ମଦୁଆ ଦେଖିଲେ ମୁଁ ଛେରି ପକେଇବି।
ଥାନାରେ ଅଭିଯୋଗ ହେଇଛି, କ'ଣ କହିବେ? ଥାନାବାଲାଙ୍କୁ ବି କ'ଣ କହିବେ?
ଆଉ ଇଏ କହିବି, ମୁଁ ତ ଘରେ ବସିଥିଲି ଆଉ ମୋତେ ମାରିବାକୁ ଦୌଡ଼ିଲା, ମୋତେ ବି ଚାପୁଡ଼ାଟେ ପକେଇଲା। ମୁଁ କହିଲି, ମୋତେ କାହିଁ ମାରୁଛୁ, ମୋତେ କାହିଁ ମାରୁଛୁ? ନା, ମୋତେ ସେଠୁ ନା ଅସହ୍ୟ ଭାବରେ ଶୋଧିଲା।
ଏଇ ନାତୁଣୀ ବୋହୂ ଯେ, ଆପଣ ନାତୁଣୀ ଯେ, ସେ ଘରକୁ ସେ ବୋହୂ ହେଇକି ଯିବ ନା ଏଠି ଘରେ ରହିବ?
ନା, ଘରେ ରହିବ। ତା ଖୁସି, ତା ମନ କରିବ କଥା ଯାହା ହେବ। ମୁଁ କହୁଛି, ଆଉ ସେ ଯିବନି ସେଠିକି।
ଯିବନି?
ନା, ସେ ଗଲେ ତ କେତେ ଥର ଯିବା ଆସିବା କରିବୁ, କେତେ ଥର ନିଆଁ ନିଶାପ କରିବୁ?
ଶିଶିର କୁମାର ସେନାପତି, ବାଲିକୁଦା ସାଉଡ଼ିଆ।
ହିରଣ୍ୟରେ ଆପଣ କ'ଣ ହେବେ?
ଦାଦା ହେବି।
ଦାଦା ହେବେ।
ପ୍ରକୃତ ଘଟଣା କ'ଣ, ସେ 3ଟା ବେଳେ ଆସିକିରି ସୋଦାସୋଦି କରି ଯାଇଥିଲା। ତାପରେ ଆସିକିରି ପୁଣି 5ଟା 40 ହେବ ସୋଦାସୋଦି କରିକିରି ଝିଅକୁ ମାରିଦେବାକୁ ପୁରା ଉଦ୍ୟମ। ଝିଅ ଜୀବନ ବିକଳେ ଆମ ଘରକୁ ପଳେଇଲା। ଆମ ଘରେ ଯେତେବେଳେ ଗଲା, ତାକୁ ଚୁଟି ଧରି ମାରଧର କରୁଛି, ପୁଅଟାକୁ ଗୋଟେ ନେଇଯିବାକୁ କହୁଛି। ତାପରେ ଫୋନ୍ କଲେ ମୋତେ, ମୁଁ ଆସିଲି। ଆସି ଦେଖିଲା ବେଳକୁ ଏଇଆ ଘଟଣା। ମୁଁ ସେଠୁ ତାକୁ ବୁଝାବୁଝି କଲି। ମୁଁ କହିଲି, ନାଇଁ, ଟିକେ ରହ ବାବନା, ବ୍ୟସ୍ତ ହୁଅନା। ସେଠୁ ମୋତେ ବି ତଣ୍ଟିଟେ ପକାଇଲା।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଥିଲି ସେଇଦିନ ରାତିରେ।
ସିଏ ଯେଉଁ କହୁଛନ୍ତି ଯେ ଆପଣ ତାଙ୍କୁ ବାଡ଼ା ବାଡ଼ି କରିଛନ୍ତି, ଗଛରେ ବାନ୍ଧିଛନ୍ତି, ଜବରଦସ୍ତି ନିସ୍ତୁକ ଯେଉଁ ଠେଙ୍ଗାରେ ପାହାର ଦେଇଛନ୍ତି।
ଗଛରେ ବନ୍ଧା ହେଇଛି ସତ, କିନ୍ତୁ ମାଡ଼ ଫାଡ଼ ହେଇନାହିଁ। ଆଉ ଯେକୌଣସି କଥା କହିବି ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ନ୍ୟୁଜ୍ ଛାଡ଼ୁଛନ୍ତି, ସେ ନ୍ୟୁଜ୍ ବାବଦରେ ଆମେ ଯେଉଁ କହିଲୁ, ସେ କେମିତି କ'ଣ ଏଇ ନ୍ୟୁଜ୍ ଛାଡ଼ୁଛନ୍ତି, ସେ ବାବଦରେ ଆମେ ମଧ୍ୟ ଉପରକୁ ଯିବୁ। ଆଉ ମୋତେ ମାଇଲା, ମାଇଲା ପରେ ସେ ପୁଅଟିକି, ଯେଉଁ ନାତିକି ନେଇଯିବା ପାଇଁ ଯେତେବେଳେ ଉଦ୍ୟମ କଲା, ପୁରା ମାନେ ମାରଣାତ୍ମକ କହିଲା, ଜୀବନରୁ ମାରିଦେବି। ସେଇଠୁ ବାନ୍ଧିବାକୁ ବାଧ୍ୟ ହେଲି। ଆଉ
ଶୁଣାଯାଉଛି ଯେ କି 80 କି 90 ବର୍ଷର ବୃଦ୍ଧା ଅଛନ୍ତି ତମ ଘରେ, ବୁଢ଼ୀ ମା ଅଛନ୍ତି, ତାଙ୍କୁ କୁଆଡ଼େ ମାରିଛନ୍ତି?
ହଁ, ତାଙ୍କୁ ବି ମୋ ମା ତାଙ୍କୁ ବି ତଣ୍ଟି, ତାଙ୍କୁ 81 ବର୍ଷ।
ତାଙ୍କୁ ମାରଧର କରିଛନ୍ତି?
ନା, ପେଲି ଦେଇଛି, ମାରଧର ସୋଦା ସୋଦାଟା ତ ପ୍ରବଳ।
ଆଚ୍ଛା, ସିଏ ଯେଉଁ ଆସିଥିଲେ ଏଠି, ମୁଖ୍ୟ କାରଣ କ'ଣ ଥିଲା? ଛୁଆକୁ ନେଇଯିବା ପାଇଁ?
ନା, ସିଏ ତ ଛୁଆକୁ ନେବା ପାଇଁ ଆସିଥିଲା କି ଦେଖିବାକୁ ଆଇଥିଲା, କିନ୍ତୁ ଆସିଲେ ତ ଶୋଧିଲା। ଆଉ
କହୁଛନ୍ତି ଯେ ଆପଣ ଡକେଇଲେ ଫୋନ୍ କରି।
ନା ନା, ସେ ମିଥ୍ୟା, ସମ୍ପୂର୍ଣ୍ଣ ମିଛ।
ଯେଉଁ ଫୋନ୍ କରି ଡକେଇଲେ ଯେ ପୁଅ ଦେହ ଖରାପ ଅଛି, ଆସେ ମେଡ଼ିକାଲ ନେଇକି ଯିବୁ। ତା ବାପା ବୋଉ, ତା ବାପା ଭାଇ ମାନେ ବାଙ୍ଗଲୋରରେ ରହୁଛନ୍ତି, ଆଉ ସେ ଆସିନାହାନ୍ତି।
ନା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ମିଛ?
ସମ୍ପୂର୍ଣ୍ଣ ମିଛ।
ଶୁଣାଯାଉଛି ଆପଣଙ୍କ ଘରକୁ ସେ କିଛି ଗୁଣ୍ଡା ବି ଧରିକିରି ଆସିଥିଲେ ଘରେ ଝାମେଲା କରିବା ପାଇଁ, କ'ଣ ଏ
ଯେଉଁଦିନ ରାତିରେ ଏ ଘଟଣା ଘଟିଲା ସନ୍ଧ୍ୟା 5ଟା ବେଳେ, ତା ପରଦିନ ନା ସେଇଦିନ 5ଟା ବେଳେ ପୋଲିସ ବାବୁ ଆମକୁ ଗୋଟେ ଗାଡ଼ି ଜିମା ଦେଇଯାଇଥିଲେ। ମୁଁ ବଜାରକୁ ଯାଇଛି ଚା ପିଇବାକୁ, ପୁଣି ସେ 4 ଜଣ ଗୁଣ୍ଡା ଆଣି ଘର ଖୋଲା ଅଛି, ଜବରଦସ୍ତ ସୋଦାସୋଦି କରି ତା ଗାଡ଼ିଟିକି, ତା ବାଇକ୍ଟିକି ନେଇଗଲା। ତାପରେ ମୁଁ ପୁଣି ଥାନାକୁ ଯାଇ ପୁଣି ଗୋଟେ ଏଫଆଇଆର୍ ଦେଲି, ସାର୍ ଏଇଭଳିଆ କଥା, ଆମେ ଘରେ କେହି ନାହୁଁ, ସେ ଗାଡ଼ିଟି ନେଇଯାଇଛି।
ପୁଲିସ ବାଲା କ'ଣ ପଦକ୍ଷେପ?
କିଛି ପଦକ୍ଷେପ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି।
କୋଉ ପୁଲିସ?
I ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇକି ଦେଇଥିଲୁ ଏଫଆଇଆର୍। ତାପରେ ସେକେଣ୍ଡ ଯେଉଁ ଏଫଆଇଆର୍ଟା ଦେଲି, ଗାଡ଼ି ପଳେଇଥିଲା, ସେ ସାର୍ ନଥିଲେ କେହି, ସେ ରିସିଓ ଯିଏ ଥିଲେ, ମୁଁ କହିଲି ଏଇଟା ମୋଦି ସାର୍ଙ୍କୁ ଦେଇଦେବ।
ଆଚ୍ଛା, ଏଇ ଯେଉଁ ଭାଇ, ଏଇ ଯେଉଁ ଆପଣଙ୍କ ପାଖରେ ଯେଉଁ ଅଡ଼ିଓଟା ଆମେ ଶୁଣୁଥିଲୁ, ସେଇ ଅଡ଼ିଓଟା ଘଟଣା କ'ଣ?
ଘଟଣା ଏଠି ଯେତେବେଳେ ଗଲା, ପୋଲିସ ବାବୁ ଯେତେବେଳେ ତାକୁ ଆରେଷ୍ଟ କରି ନେଲେ, ତାକୁ ନେଇ ବାଟରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେଠୁ ଶୋଧିଲା। ଆଉ ପ୍ରତ୍ୟେକ ମାନେ ପ୍ରାୟ ପ୍ରତି 5 ମିଟର 10 ମିଟର ଶୋଧିଲା। ଏବଂ ପୋଲିସ ବାବୁ ଯେତେବେଳେ ମୁଁ କହିଲି, ସାର୍ ଏଇଭଳିଆ ସୋଦାସୋଦି ଭଲ ମନ୍ଦ କରୁଛି, ପୋଲିସ ବାବୁ କହିଲେ, ତୁମେ ମୋବାଇଲ ସାଇଲେଣ୍ଟ କରିଦିଅ ଏବଂ ରାତିରେ ଆଲର୍ଟ ରହିବ ଟିକେ।
ହିରଣ୍ୟମୟୀ ସେନାପତି। ଶୁକ୍ରବାର ଦିନ 3:30 ବେଳେ ପ୍ରଥମ ଆସିକି ପୁଅକୁ ଖୋଜିଲେ। ପୁଅକୁ ଦେଖିକି ଧମକେଇକି ସେଠୁ ଶୋଧାଶୋଧି କରିକି ପଳେଇଗଲେ। ପୁଣି ଆସିକି ସେମିତି ଶୋଧାଶୋଧି କଲେ, ସେ ପୁଅକୁ ଖୋଜିଲେ, ପୁଣି ପୁଅକୁ ବି ଦେଖିଲେ। ତାପରେ ପୁଣି ସେଇ ଶୋଧାଶୋଧି କରି ମୋତେ ଯେମିତି ଗୋଟେ ଧକ୍କା ପକେଇ ଚୁଟିଟାକୁ ଘୋଷାରିକି ଯେମିତି ମାଇଲେ, ମୁଁ ସେଇଠି ଆମ ସାନ ବାପାଙ୍କ ଘର କତିକି ପଳେଇଗଲି। ସେଇଠି ଆମ ସାନ ବାପା ସେଠୁ ନଥିଲେ ବି, ସେ ସାନ ବାପା ଝିଅ କତିକି ଫୋନ୍ କଲି। ସିଆଡ଼ୁ ଫୋନ୍ କରେ, ସିଏ ଆସିଲେ। ଆସିକି ସେଇଠୁ ତାଙ୍କୁ ବୁଝାବୁଝି କଲେ। ସିଏ ଯେମିତି ନ ମାନିଲେ, ସେଇଠୁ ସାନ ବାପାଙ୍କୁ ଗୋଟେ ଧକ୍କା ପକେଇଲା। ସେଇଠୁ ସାନ ବାପା ତଥାପି ବୁଝାବୁଝି କରି ପଦାକୁ ଆଣିବାରୁ ସେଇଠୁ କହିଲା, ମୋତେ ବାନ୍ଧିବ ତ, ମୋତେ ବାନ୍ଧି ଦିଅ, କେତେ ବାଡ଼େଇବା କଥା ବାଡ଼ାଅ। ସେଇଠୁ ତଥାପି ମୋତେ ସେଇଠି ଚୁଟି ଘୋଷରା ଘୋଷରି କରିକି ବାଡ଼ା ପିଟା ସେଇଠୁ ମୋତେ କଲା। ସେଇଠୁ ପୁଅକୁ ସେଇଠୁ କହିଲା, ମୁଁ ଟାଣି ଘୋଷାରିକି ନେଇଯିବି। ଯେମିତି ପୁଅକୁ ସେଇଠୁ ଯେମିତି ନଦେଲୁ, ମାଡ଼ଗୋଳ ସେଇଠୁ କଲା।
ସିଏ କହୁଛନ୍ତି ଯେ ଆପଣ ତାଙ୍କୁ ଫୋନ୍ କରି ଡାକିଥିଲେ,
ନା, ସିଏ ନା, ସେ 3 ମାସ ନା, ପୁଅ ଦେହ କସ୍ମିନ ବେଳେ ଖରାପ ନୁହେଁ।
ପୁଅ ଦେହ ଖରାପ?
ସେନା ଆପଣ ତାଙ୍କୁ ଫୋନ୍ କରି?
ନା, ସେ ନମ୍ବର କ'ଣ ଦେଖାଉନାହାନ୍ତି? ମୋ ନମ୍ବର ତାଙ୍କ ପାଖରେ ଟୋଟାଲ ନାହିଁ ତ।
ଆଚ୍ଛା, ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ସେ ଭିଡ଼ିଓ କ'ଣ ଆପଣ କରିଥିଲେ ଭିଡ଼ିଓଟି?
ସେ ଭିଡ଼ିଓଟା
ଭାଇରାଲ କଲା କିଏ?
ସିଏ ସେମାନେ କରିଛନ୍ତି। ସେ ମୋ ସ୍ୱାମୀ ଯିଏ, ସିଏ କରିଛନ୍ତି।
ଆପଣଙ୍କର ଏ ଯେଉଁ ବିବାହ ବିବାଦ କେବେଠୁ ଲାଗିଛି?
ସିଏ 4 ବର୍ଷ ହେଲାଣି ତ ଏମିତି ଚାଲିଛି। ତାର ବୁଝାବୁଝି ହେଇକି ଭଦ୍ରଲୋକଙ୍କ ଦ୍ୱାରା ସେମିତି ନିଆଁ ନିଶାବ ହେଇକି ମୁଁ ଯାଇଥିଲି।
କ'ଣ ପାଇଁ ଆପଣଙ୍କର ବିବାଦ ହେଉଛି?
ସିଏ ସେମିତି ମଦ ଖାଇକି ସବୁବେଳେ ମାଡ଼ଗୋଳ କରିକି ସେଠି ଆଣିକି ସବୁବେଳେ ଛାଡ଼ନ୍ତି। ଛାଡ଼ିକି ଏଠି ବି ଆସି ଶ୍ୱଶୁର ଘରେ କାହାରିକି ମାନିବେନି, ଶ୍ୱଶୁର ଘରେ ବି ମୋତେ ବି ମାରିବେ। ଏମିତି ଦାଣ୍ଡରେ ଶୋଧା ଶୋଧି, ମୋ ବୋଉକୁ ବି ମାରିବେ। ଏମିତି ମାଡ଼ଗୋଳ କରିକି ସେ ଯାଆନ୍ତି।
ତ ଆପଣ ଥାନାରେ ଏଫଆଇଆର କରିଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆ ହେଇଥିଲା।
ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଭାଇରାଲ କରୁଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ? ମାନେ ଆପଣଙ୍କର ଇଏ ଯାଉଛି, ସମ୍ମାନ ହାନି ହେଉଛି କି ନାହିଁ?
ହଁ, ହେଉଛି।
ଆଚ୍ଛା, ଏଇ ଯେଉଁ ଘଟଣା, ଏଇ ଘଟଣା ଯେଉଁ ଘଟିବା ପରେ, ଯେଉଁ ଭାଇରାଲ ହେଲା ପରେ, ସେ ଆପଣଙ୍କୁ ଫୋନ୍ କରିଥିଲେ?
ନାଇଁ।
ଆଉ?
ହଁ, ଫୋନ୍ କରିଥିଲେ। ହଁ, ଫୋନ୍ କରିକି ଏମିତି ଶୋଧା ଶୋଧି, ଏଠି ହାଣିଦେବି, ସେଠି ହାଣିଦେବି।
କାହାକୁ କହିଥିଲେ?
ସେ ମୋ ବାପାଙ୍କୁ, ମୋ ସାନ ବାପାଙ୍କୁ, ମୋ ଭାଇକି।
କ'ଣ କହିଲେ?
ଏମିତି ଅଶ୍ଳୀଳ ଭାଷାରେ ପୁରା ଶୋଧା ଶୋଧି ଏମିତି କରନ୍ତି। ଆଉ
କ'ଣ କହିଲେ? ପୋଲିସ ଷ୍ଟେସନକୁ ଆସିଲେ ବାଟରେ ହାଣିଦେବେ ବୋଲି ସେମିତି କହୁଥିଲେ?
ହଁ, ପୋଲିସ ଷ୍ଟେସନ ଆସିଲେ ଏମିତି ହାଣିଦେବୁ, ବାଟରେ ଗଜେନ୍ଦ୍ରପୁର ଦେଖିଲେ ହାଣିବି, ଶନି ଛକରେ ଦେଖିଲେ ହାଣିବି।
ଶୁଣାଯାଉଛି ସେ ଆପଣଙ୍କର କିଛି ଭିଡ଼ିଓ ଯେ କି ଯେଉଁ ଭିଡ଼ିଓ କି ସୋସିଆଲ ମିଡ଼ିଆରେ ପକାଉଛନ୍ତି, ପକେଇକିରି ଖରାପ ଭାଷା ପ୍ରୟୋଗ କରୁଛନ୍ତି ସେ ସୋସିଆଲ ମିଡ଼ିଆରେ, କ'ଣ ଏ କଥା କ'ଣ ସତ?
ହଁ, ସେଇଟା ସତ, ସିଏ କରୁଛନ୍ତି ସେମିତି।
ମୁଁ କେଶବ ଚନ୍ଦ୍ର ତ୍ରିପାଠୀ, ଆମ ଘର ହେଉଛି ଚାନଗଡ଼ ବାହାଦୁର ନଗର।
କ'ଣ କହିବେ ଯେଉଁ ଘଟଣା
ଏଇ ଯେଉଁ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ତ କହିଛନ୍ତି, ସବୁ କଥା କହିଛନ୍ତି, କିନ୍ତୁ ଆ ପରେ ତାଙ୍କର ଅଭିଯୋଗ ଆସୁଛି ଆପଣ ମଦ ଖାଇକି ତାଙ୍କ ସେଠି ଯାଇଥିଲେ ଆଉ ସେଠି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି, କ'ଣ କହିବେ?
ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ମୁଁ 10 ଥର ଯାଇଛି ତାଙ୍କୁ ଆଣିବାକୁ, ମୋ ପୁଅକୁ ଆଣିବାକୁ, ମୋ ସ୍ତ୍ରୀକି ଆଣିବାକୁ। ସିଏ ମୋ ପୁଅକୁ ସ୍ତ୍ରୀକି ଛାଡ଼ୁନାହାନ୍ତି। ଜୋର ଜବରଦସ୍ତି ତାକୁ ରଖିକି ମୋତେ ସେ ନିର୍ଯାତନା ବାରମ୍ବାର ଦେଇ ଚାଲିଛନ୍ତି। ତେଣିକି ସେ ଧନ ବଳରେ ହେଉ କି ଯେଉଁ ବଳରେ ହେଉ, ସେ ଚାହୁଁଛନ୍ତି ଆକୁ ମାରିଦେଇକି ଆର ଟଙ୍କା ପଇସା ଯାହା ଅଛି ସବୁ ଖାଇ ଖୁଇ ଦେବୁ। ଆଉ ଯଦି ମୁଁ ଶୋଧିଥିଲି, ଗାଳି ଦେଇଥିଲି, ଯଦି ଆପଣଙ୍କ କଥା ଯଦି ସତ ବି ହୁଏ, କୌଣସି ଜ୍ୱାଇଁକି କୌଣସି ଶ୍ୱଶୁର ଘରେ ଏମିତି ବାନ୍ଧିକି ବାଡ଼େଇବା, ଆପଣମାନେ ଦେଖନ୍ତୁ, ହାତ ଫାତ ସବୁ ଚିହ୍ନ ଅଛି ସବୁ, ଆପଣ ଦେଖନ୍ତୁ, ଆପଣ ନିଜେ ଦେଖିକି ଆପଣ ଜାଣିପାରିବେ।
ତାପରେ ସେଠୁ ଆପଣ ମାଡ଼ ଖାଇସାରିବା ପରେ ପୁଣି ସେକେଣ୍ଡ ଟାଇମ୍ ଯାଇଥିଲେ ଆପଣ ଗାଡ଼ି ଆଣିବା ପାଇଁ?
ଆଜ୍ଞା।
ସେ କହୁଛନ୍ତି ଆପଣ 2ଟା ଗୁଣ୍ଡା ନେଇକି ଯାଇଥିଲେ ଗାଡ଼ି ଆଣିବା ପାଇଁ।
ଏ କଥା ସମ୍ପୂର୍ଣ୍ଣ ମିଛ କଥା। ଆଉ ମୁଁ ମୋ ଗାଡ଼ିଟା ପାଇଁ ଯାଇଥିଲା ବେଳେ ମୋ ଗାଡ଼ି ଚାବି ଧରିକି ବାହାରକୁ ଫୋପାଡ଼ି ଦେଲେ। କହିଲେ, ନେଇଯା ତୋ ଗାଡ଼ି ଚାବି, ତୁ କିଏ ମୋ ଦୁଆର ମୁହଁକୁ ଆସିଲୁ ହେନତେନ। ମୁଁ କିଛି କହିନି, ମୋ ଗାଡ଼ିଟିକି ନେଇକି ଆସିଲି। କାହା ସାଙ୍ଗରେ
ଆପଣ ଯୋଉ ଖୁର୍ତ୍ତାସୁର ହେବେ, ଦାଦାସୁର, ତାଙ୍କୁ କ'ଣ ହାତ ଉଠେଇଛନ୍ତି?
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆଉ ପୁଅକୁ ନେଇକି ଯିବା, ପୁଅକୁ ନେଇକି ପଳେଇ ଆସିବାର ଗୋଟେ ପ୍ରୟାସ କରିଛନ୍ତି କି ତାଙ୍କ ଘରୁ?
ନା।
ସିଏ ଯାହା ଅଭିଯୋଗ କରୁଛନ୍ତି ପୁଅକୁ ନେଇକି ଯିବା ପାଇଁ ସେ ପ୍ରୟାସ କରୁଛନ୍ତି।
ନା, କୌଣସି ପ୍ରକାର ଇଏ ସମ୍ପୂର୍ଣ୍ଣ ମିଛ କଥା।
ସେ ଆପଣଙ୍କ ନାଁରେ କେସ୍ କରୁଛନ୍ତି?
ଯେହେତୁ ତାଙ୍କ ଆଗରୁ ମୁଁ ଥାନାରେ କେସ୍ କରିଥିଲି, ଥାନାବାଲା କୌଣସି କଥା ବୁଝିନାହାନ୍ତି।
ଆପଣ ତାଙ୍କ ନାଁରେ ଥାନାରେ କେସ୍?
ମୋ ସହ ପରିବାର, ମୋ ବାପା, ବୋଉ, ମୋ ବଡ଼ ଭାଇ, ମୋ ଝିଆରୀ, ପୁତୁରା, ଦୁଇ ଭାଉଜ ସମସ୍ତେ ଯାଇ କେସ୍ କରିଥିଲୁ, ଥାନାବାଲା ବୁଝିନଥିଲେ ଏସବୁ କଥା। ଆଉ ଯେତେବେଳେ ଥାନାବାଲାଙ୍କୁ ଦେଖେଇଲି ହାତ ଫାତ, ଥାନାବାଲା ବି କହିଲେ କାହିଁକି ଯାଇଥିଲୁ ତୁ ଏକୁଟିଆ, ଆମକୁ କାହିଁକି ନେଇକି ଗଲୁନୁ ତୋ ପୁଅ ପାଖକୁ?
ଆପଣ ଯେଉଁ ଫୋନରେ ତାଙ୍କୁ ସେଠୁ ଘଟଣା ଘଟିବା ପରେ ଆପଣ ଫୋନରେ ତାଙ୍କୁ ଗାଳି ଗୁଲଜ କରିଛନ୍ତି ଆଉ ସେ ରେକର୍ଡ଼ିଂ ରଖିଛନ୍ତି, କ'ଣ କହିବେ?
ରେକର୍ଡ଼ିଂ ଯଦି ରଖିଛନ୍ତି ତାହେଲେ ଲୋକଙ୍କୁ ଶୁଣାନ୍ତୁ, କିଛି ସେଥିରେ ଅସୁବିଧା ନାହିଁ। ଜଣେ ମାଡ଼ ଖାଇସାରିଲା ପରେ କ'ଣ ଚୁପ୍ ହେଇକି ବସିବ କି? ତାର ବି ରାଗ ଅଛି, ସେ କ'ଣ ଫୋନ୍ କରିକି କହିବନି?
ଆପଣ କରିଛନ୍ତି?
ନା, ଥାନା ଉପରେ ମୋର ଆଉ ଭରସା ନାହିଁ, ବିଶ୍ୱାସ ନାହିଁ। କାରଣ ଆଗରୁ ଥରେ ଅଭିଯୋଗ ହେଇଥିଲା 2 ମାସ ତଳେ, ଥାନାବାଲା ବୁଝିନଥିଲେ 2-3 ମାସ ତଳେ। ତେଣୁକରି ମୋର ଥାନା ଉପରେ ଆଉ ଭରସା ବିଶ୍ୱାସ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଯେମିତି ମାଡ଼ ଖାଇକି ଘରେ ବସିଛି ଆଜି 4 ଦିନ ହେଲା, ଯଜମାନିଆ ଲୋକ ଦେଖନ୍ତୁ ଆପଣ, 4 ଦିନ ହେଲାଣି ପୂଜା କରିବାକୁ ଯାଇପାରିନି, ମୋ ଆତ୍ମସମ୍ମାନ ସବୁ ପଳେଇଛି। ମୁଁ ଘରେ ବସିଛି, ମୁଁ ନ୍ୟାୟ ଚାହୁଁଛି।
ସେ କହୁଛନ୍ତି ଆପଣ କୁଆଡ଼େ ସେ ଗଛରେ ବାନ୍ଧିବାକୁ ନିଜେ କହିଲେ ଯେ ମୋତେ ବାନ୍ଧ ବାନ୍ଧ ଏମିତି କହିଲେ।
କିଏ କ'ଣ କହିବ? ମରଣକୁ ବରଣ କରିବାକୁ କିଏ କହିବ?
ଏହାପରେ ଆପଣ ସମାଧାନ ଚାହିଁବେ ନା କେସ୍ ଆଗକୁ ବଢ଼ିବ?
ନା, ମୁଁ ତ ସମାଧାନ ଚାହୁଁଛି। ମୁଁ ଏବେ ବି ଚାହୁଁଛି ମୋ ସ୍ତ୍ରୀ, ମୋ ଛୁଆ ମୋ ଘରକୁ ଆସନ୍ତୁ।
ଆପଣ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ବୋଧେ? ଛୁଆକୁ ଭଲ ପାଆନ୍ତି?
ଛୁଆ
କାହିଁ ସେ ଆପଣଙ୍କ ପ୍ରତି ଏମିତି କରୁଛନ୍ତି?
ମୁଁ ଭାବୁଛି କେବଳ ତାର ମେଣ୍ଟାଲିଟି ଟିକେ ଖରାପ ଅଛି, ଆଉ କିଛି ନାହିଁ।
ବର୍ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।